ଏଠି ତା ବୁଢା କଣ କହୁଛି?
ହଁ।
ବାରିପଡା ତାଡ଼ିଖିଆ ରହିଦୋଳାଟା ଏ ପର୍ତାପୁରକୁ ଆଣି ମତେ କରୁଛୁ ହଟା।
ହଁ। ହେ ବୋପା ମା, ଭଲ ଦାସକାଠିଆ ହଳ ଘଡି ହେଇଗଲ ଆଜ୍ଞା, ଅଥର କାଠି ବଜେଇବ।
ମୁଁ କଣ ଛାଡ଼ିବି?
ନାଇଁ, ଛାଡ ନ।
ମାରେ ପଛେ ଦି ଚାପଡ଼ା ଦେ ନା ତୁ ଗାଳିଲୋ।
ହଁ।
ନେଖାରେ ମୁଁ ତମ ଜଇଁ, ତୁ ହବୁ ମୋର ଶାଳୀ।
ଇଏ ଭଗବାନ ଆଜ୍ଞା, ଜୋଇଁଶାଳୀ ଆଜ୍ଞା, ଜୋଇଁଶାଳୀ।
ବାଟ ଛାଡ଼ ରଙ୍ଗ ଲଦା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ ଠେଲି ବସୁଛି ଗୋ, ବାଟ ଛାଡ଼ ରଙ୍ଗ। ଏନସି ଚାକିରି ହୋଇଛି ମୋହରି ଗୋ, ହୋଇଛି ମୋହରି। ଝାଡ଼ୁ ମାରି ମାରି ମୋର, ଝାଡ଼ୁ ମାରି ମାରି ମୋର ଦିନ ସରୁଛି ଗୋ, ବାଟ ଛାଡ଼ ରଙ୍ଗ। ହାଇ କିଏ ସାନ୍ତେ?
ଏ କଣ ହେଲା ଲୋ ଝିଅ?
ଏ ବାଉଳିକି ହଉଛି ବା।
ବୁଢୀଟିଏ ହେଇଥାଲ ମା, ହାତ କାଚ ବଜରେ ହେଇଥାଉ, ପାଚଲା ବାଳରେ ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏଇ।
ହାଇ କିଏ ସାନ୍ତେ?
ଓ।
ଆମର ତାଙ୍କୁ ଦେଖିଛ କିଏ?
ଆମ୍ବର ଟାଙ୍କୁ।
ନାଇଁ ହେ ସାନ୍ତେ।
କହିଲୁ ଏବେ।
ମୁଁ ତମକୁ ସେ ଆମ୍ବ କଥା ପଚାରୁନି।
ଏବେ କଣ କହିଲୁ ଆଉ?
ମୋ ସ୍ୱାମୀ।
ତୋ ସ୍ୱାମୀ?
ହଁ।
ହେଲେ ଝିଅ,
କଣ ହେ ସାନ୍ତେ?
ତୋ ସ୍ୱାମୀ ବୋଲି କହିଲେ ମୁଁ କେମିତି ଜାଣିବି କହିଲୁ?
ଆଉ କେମିତି କହିଲେ ଜାଣିବ ହେ ସାନ୍ତେ?
ଏଠି କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, ଏଇଟା ସାଇକେଲ ଯିବା ପାଇଁ ରାସ୍ତା ରଖା ହେଇଛି।
ହଁ।
ହେଲେ ତୋ ସ୍ୱାମୀ ବୋଲି କହିଲେ ମୁଁ ଜାଣିପାରିବିନି ତ?
ଆଉ କେମିତି କହିଲେ ଜାଣିବ?
ତାର ରୂପବନ କଣ ଟିକେ ଦେଖେ ଜାଣିଛୁ ପରା କହ।
ଇହି ଛି, ସେ ବାଡି ପଟଟା କିଛି ସୁନ୍ଦର ନାହିଁ ହେ ସାନ୍ତେ।
ଏ ସୁନ୍ଦରରୁ ଚାପୁଲ ଝିଅ।
ହଁ।
ସୁନ୍ଦରରୁ ଚାପିବ କଣ କରିବ ଆଜ୍ଞା? ସୁନ୍ଦରରୁ କାମ କେତେ କରୁଛି ଦେଖୁନ ଆଜ୍ଞା।
କାମ?
ହଁ ଆଜ୍ଞା।
କି କାମ କରୁଛୁ ରେ ପୁଅ?
କଣ କରିବି ଆଜ୍ଞା, ସିଜନ ବେପାର କରୁଛି ଆଜ୍ଞା।
ସିଜନ ବେପାର?
ହଁ ଆଜ୍ଞା।
ହେଲେ ସିଜନ ବେପାର କଣ କଣ କରୁଛୁ?
ବେଲେ ଆଜ୍ଞା, ଯେମିତି ଚୈତ ବୈଶାଖ ହେଇଯିବ ଆଜ୍ଞା, ଚୈତ୍ର ମାସଟା ଯାକ ଚାରି ପାଳି ଯାକ ବୋଦା ପକେଇବାକୁ ପଳଉଛି ଆଜ୍ଞା।
ହଁ। ବୋଦା ପକେଇବାକୁ?
ହଁ ଆଜ୍ଞା।
ବୋଦା ପକେଇବାକୁ ଯାଉଛୁ?
ବେଲେ ଆଜ୍ଞା, ମନ୍ଦିରରେ ଯେତିକ ଛେଦ ପଡୁନି କି ଆଜ୍ଞା, ଛେଦ ପକେଇବାକୁ ପଳଉଛି ଆଜ୍ଞା।
ହଁ। ଛେଦ ପକେଇବାକୁ ଯାଉଛୁ ତୁ ହେଲେ?
ଗାଁ ଗହଳିର ଯାହାର ଯେତିକ ମାନସିକ ଥିବନି କି ଆଜ୍ଞା, ଛେଦ ପକେଇବାକୁ ପଳଉଛି।
ହଁ। ହଁ।
ଆଉ ବୈଶାଖ ଜ୍ୟେଷ୍ଠ 2 ମାସ ଯାକ ବିବାହ କାର୍ଯ୍ୟ ଆଜ୍ଞା।
ବିବାହ କାର୍ଯ୍ୟ ହଉଛି?
ଚାଙ୍ଗୁ ବାଇଦଟା ଧରିକିରି ଆଜ୍ଞା ବାଟନେ ଠିଆ ହେଇଗଲେ 500 700 ଟଙ୍କା ଆଜ୍ଞା।
ଓହୋ, ମାତ୍ର ହାଡି ପିଲାଟେ ମିଳିବାଟା କଷ୍ଟ ହଉଛି ନା ଆଉ?
ଆଜ୍ଞା, ଡିଜେ ପାର୍ଟି ମିଳିଯିବ, ଧୁମ ତଡକା ମିଳିଯିବ, ଶଙ୍ଖ ମୌରି ମିଳିଯିବ ଆଜ୍ଞା।
ହାଡି ପିଲା ନହେଲେ ତ ହବନି।
ଆମେ ନ ଠିଆ ହେଲେ କୌଣସି ମାଙ୍ଗଳିକ କାର୍ଯ୍ୟ ହବନି ଆଜ୍ଞା।
ହବନି।
ତେଣୁ କରି ଆଜ୍ଞା ବାଜାଟା ଚାଙ୍ଗୁ ବାଇଦଟା ଧରିକିରି ପହଞ୍ଚିଲେ 700 ଟଙ୍କା ଖାମି ଆଜ୍ଞା, 1000 କହିଲେ 700 ଦେବେ ଆଜ୍ଞା।
ଓ, 700 ଟଙ୍କା ମିଳୁଛି।
ଆଉ ଆଜ୍ଞା, ଆମ୍ବ ସିଜନରେ ଆମ୍ବ ତୋଟା ଜଗୁଛି ଆଜ୍ଞା।
ଆମ୍ବ ତୋଟା ଜଗୁଛୁ?
ଆମ୍ବ ତୋଟା ଜଗୁଛି ଆଜ୍ଞା।
ହଁ।
ଆଜ୍ଞା। ଆଉ ଗାଁର ଯଦି କୋଉ ଗାଈ ଗୋରୁ ମରିଗଲା ଆଜ୍ଞା, ଗାଁର କୋଉ ଗାଈ ଗୋରୁ ମରିଗଲା କି କାହା ଗୁହାଳରେ ଯଦି ଶବ ସଂସ୍କାର କାମ ପଡିଗଲା ଆଜ୍ଞା, ସେଦିନ ତ ଆମର ତେଜି ଆଜ୍ଞା।
ହଁ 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 ହଁ,
ଆଉ ବେଲେ ଆଜ୍ଞା ଗୋଟେ ଗାଈଟି ମରିଗଲା, ସମାନ 3000 କି 4000 ଟଙ୍କା ମାଗୁ ଆଜ୍ଞା।
ବୋଲେ ତେଜି। 3000 4000 ସପଡ଼ା କାଟିବା ପାଇଁ।
ବେଲେ ଆଜ୍ଞା ଗାଈଟା ମରିଯାଇଥିବ, ତାକୁ ପାପ ଲାଗିଥିବ, ଯାହାହେଲେ ସିଏ ଦେବା ପାଇଁ ବାଧ୍ୟ।
ଓ ଦେବା ପାଇଁ ବାଧ୍ୟ ଆଗା।
ତେଣୁକରି ଆମେ 4 5 ହବ ଘଡି ହେଇଯିବୁ, ଗାଈଟାକୁ ଟେକିକିରି ଗାଁ ବାହାରି ନେଇଯିବୁ।
ହଁ ହଁ ହଁ
ଇଆଡେ ଛାଲର ଆମ କାମରେ ଲାଗିବ, ବାଇଦ ଚାଙ୍ଗୁ ତିଆରି କରିବୁ, ସିଆଡେ ପଇସାକୁ ପଇସା ପାଚିବ ଆଜ୍ଞା।
ହଁ ହଁ ହଁ, ଓ ପଇସା ପାଚିବ।
ପଇସା ପାଚିବ, ବାଜାକୁ ଯନ୍ତ୍ର ମିଳିବ, ଚମଡା ମିଳିବ, ସବୁ କାମ 4 5 ପ୍ରକାର କାମ କରୁଛି। ସୁନ୍ଦରରୁ କଣ ଖାଇବ ଆଜ୍ଞା?
ହେଲେ
କଣ ହେ ସାନ୍ତେ?
ସେ ମୂର୍ଖ ପିଲା କେତେ କାମ କରୁଛି, କଣ ତୁ ତାକୁ ଏମିତି କହୁଛୁ ଲୋ?
ଆଉ ସୁନ୍ଦରରୁ କଣ ଚାପିବ କିଏ ବାବୁ?
ବାରିପଡ଼ା କିଛି କରୁନି ହେ ସାନ୍ତେ, କିଛି କାମ କରୁନି, କିଛି ନାହିଁ।
କିଛି କରୁନି, କିଛି ହେଲେ କାମ କରୁନି। ଆଉ ସେ ମୂର୍ଖ ପିଲା କଣ ଏମିତି କହିଲା?
ମଦୁଆ ଲୋକର କଥା ଜାଣିନ କି ସାନ୍ତେ? ପିଇଦେଲେ ଆଉ ଖାଲ ଢେପ ଦେଖାଯିବନି।
ଓ କିଛି ହେଲେ ତାକୁ ଜଣା ପଡୁନି।
ନାଇଁ ହେ ସାନ୍ତେ।
ତୁ ଗୋଟେ କାମ କରେ, ତୁ ଖୋଜି ଖୋଜି ଯା।
କଣ ହାଇ କି ସାନ୍ତେ?
ଓ
ଗଲେ କଣ ମଡା ମୁଁ ଚିହ୍ନି ପାରି କି?
ତୋଟାକୁ ତୁ ଚିହ୍ନି ପାରିବୁନି।
କୁଆଡେ ଚିହ୍ନିଏ? ସେ ବାରିପଡ଼ା କେବେ ଘରେ ରହୁନି, କେବେ ଆସୁନି ଏ ସାନ୍ତେ ଘରକୁ।
କେବେ ହେଲେ ଘରେ ରହୁନି। କେବେ ହେଲେ କେତେ ଦିନ ହେଲା ବାହାରିଲାଣୁ ତୁ?
କେତେ ହବ ଏ ସାନ୍ତେ? 5। ଆରେ ସାଥୀ ତୁ ଆ, ତୋତେ କେତେ ମୁଁ ଖୋଜୁଛି। ଆରେ ସାଥୀ ତୁ ଆ, ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ଥରେ ମତେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ଥରେ ମତେ ଛୁଇଁ ଦେଇ ଯା।
କିଏ ବା କାହିଁ ବୁଝିବ ତୋର ମୋର ଭାବ, କିଏ ବା କାହିଁ ବୁଝିବ ଆମ ଭିତରେ ଥାଉ। ମୁଁ ଦେଢ଼ଶୁର ତମେ ଭାଇ ବୋହୂ, ମୁଁ ଦେଢ଼ଶୁର ତମେ ଭାଇ ବୋହୂ। ଆଲୋ ଆଲୋ କୋଟେସନ ଲଗାଉ ଲଗାଉ କୋଟେସନ ଲାଗୁଛି, ଆଲୋ ଆଲୋ କୋଟେସନ ଲଗାଉ ଲଗାଉ କୋଟେସନ ଲାଗୁଛି। ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ପଟି ଯାଉଛି, ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ପଟି ଯାଉଛି।
ହାଇରେ ବାଡି ପଡା,
ହଇଲୋ ବାଡି ବଡି ଏ ରହିଜାଳି,
ହାଇରେ ରହିଜଣା, ହାଇରେ ହାଇରେ, ତୋତେ ଲଜ୍ଜା ନାହିଁ ରେ?
ତେତେ ସରମ ନାହିଁ କିଲୋ, ତେତେ କୂଅ ନାହିଁ କିଲୋ, ତେତେ ବିଷ ନାହିଁ କିଲୋ, ତୋତେ ବସ ନାହିଁ?
ତୋତେ ବନ୍ଧ ନାହିଁ କି ରେ? ତୋତେ ଦଉଡ଼ି ନାହିଁ କି ରେ? ତୋତେ ଟ୍ରେନ କହି ନାହିଁ? ହାଇରେ, ସେ ନନ୍ଦିଆ ଗାଁରେ ଗୋଟେ ନାହିଁ କି ଦିଟା ନାହିଁ, ଛଅ ଛଅଟା ପିଲା।
ହଁ ନାଇଁ, ଅଧ ଡଜନ ପିଲା ଆଜ୍ଞା
ହାଇରେ, ବୋଇତାଳୁ କଖାରୁ ଗଡେଇଲା ଭଳିଆ ଗଡେଇ ଦେଇଛୁ।
ଗଡ଼ିଛି ଆଜ୍ଞା।
ପିଲା ଆଉ କିଏ ପୋଷେ? ତୋ ବୋପା?
ଏଇ ବାପା କାହିଁ ବସିବ ବେ?
ପିଲାଟା କାହାର କି?
ସେ ପିଲା କାହାର ଲୋ?
ତୋର ରେ?
ଏଇ କଦାପି ମୋର ନାହିଁ ସେ ପିଲା ହେଲା
କଣ ଏ କହୁଛୁ?
ଆରେ ଆରେ ମୂର୍ଖ ପିଲା, ସେ ପିଲା ସବୁ ତୋର ନାହିଁ?
ଆଜ୍ଞା। ଆଜ୍ଞା ଓ କଦାପି ମୋର ନାହିଁ ଆଜ୍ଞା।
ପିଲା ତୋର ନାହିଁ?
ନାଇଁ ଆଜ୍ଞା, ଯେତେବେଳୁ ତା ବାପା ଘରୁ ଯାଉଛି ଖାଲି ଖାଲି ଯାଉଛି ଆଜ୍ଞା, ଆଇଲା ଆଡୁ ପିଲା ଗୋଟେ ଧରିକିରି ଆଉଛି, ସେ ପିଲା କାଣେ ମୋର ଆଜ୍ଞା?
ପିଲା ତୋର ନାହିଁ, ମାଇପ କାର?
ମାଇପଟା ମୋର
ହେ ମୂର୍ଖ ପିଲା, ମାଇପ ତୋର, ପିଲା ଆଉ କାର କିରେ?
ଆଜ୍ଞା। ଏଡେ ସୁନ୍ଦର ମାଇକିନା ଆଜ୍ଞା, ଲକ୍ଷେ ଟଙ୍କା ସାରିକିରି ଡିଜେ ଲଗେଇକିରି ବିବାହ ହେଇଥିଲି ଆଜ୍ଞା।
ଆରେ ମୂର୍ଖ ପିଲା ଯାକ ତୋର, ମାଇକିନା ମଧ୍ୟ ତୋର ଆକା।
ଓ ନାଇଁ ଆଜ୍ଞା, ମାଇକିନାଟାକୁ ବିବାହ ହେଇଥିଲି ଆଜ୍ଞା, ପିଲା ଯାକ ତା ବାପ ଘରୁ ଧରିକିରି ଆଇଛି ଆଜ୍ଞା।
କଣ ନାହିଁ? ତୋର କେତେଟା ପିଲା କହିଲୁ?
ଅଧ ଡଜନ 6ଟା ପିଲା ଆଜ୍ଞା।
ଛଅଟା ପିଲା କୁଆଡୁ ଆଣିଛି ରେ ପୁଅ? କାର ସେ ପିଲା ସବୁ?
ବଡ ପିଲାଟା ନାହିଁ କି ଆଜ୍ଞା?
ହଁ।
ବଡ ପିଲାଟା ବାଜା ବାଲାର ଆଜ୍ଞା,
ଏ ମୂର୍ଖ ପିଲା, ବାଜା ବାଲା ସେ ପିଲା କିଏ କୁଆଡେ ଆସିଲେ ରେ?
ମଝିଆ ପିଲାଟା ଝୁମୁକା ବାଲାର ଆଜ୍ଞା,
ଝୁମୁକା ବାଲାର।
3 ନମ୍ବର ପିଲାଟା ପେଡ ମାଷ୍ଟରର,
ଏ
4 ନମ୍ବର ପିଲାଟା ତମର ଆଜ୍ଞା।
ଏ ଆରେ ମୂର୍ଖ ପିଲା, ନା ଖରାପ କରୁଛି ଏତେ ଲୋକରେ, ଏତେ ଲୋକ ସବୁ କଣ ଭାବିବେ ରେ?
ଆଜ୍ଞା କଣ ଭାବିବେ? ତମେ ତ କେତେବେଳେ ଆଖଡ଼ା ଘରୁ ବାହାରିଲନି, ଆଉ ପିଲା କାହାର ହେଲା ଆଜ୍ଞା?
ଏ
ହଇରେ, ଏଇନେ ପାପ କଥା କହନା, ନାତି ନାତୁଣୀ ହେବେ ରେ ତାଙ୍କ ତିକି।
ତୋର ନାତି ନାତୁଣୀ ହେବେ ପରା ରେ।
ହଁ, ତୋର ବୁଦ୍ଧି ବଡ ଭଲ ରଜେ। ନାଇଁ ନାଇଁ, ତୋର ବୁଦ୍ଧି ବଡ ଭଲ, ଆମେ ଜାଣିଛୁ ହେଲା
ଆରେ ଆରେ ମାଇପ ତୋର, ପିଲା ଯା ମଧ୍ୟ ତୋର ଏକା।
ଆଜ୍ଞା। ହଁ, ପିଲା ଯାକୁ କିଏ ପୋଷିବ ଆଜ୍ଞା? ଅର୍ଜନ ଦେଖୁଛ ଆଜ୍ଞା,
ପିଲା ଯାଉ କିଏ ପୋଷିବ? କିଏ ପୋଷା ହଉଛି ରେ ପୁଅ?
ଚାଣାର ଅର୍ଜନ ନାହିଁ କି ବାଣାକୁ ଖାତର ନାହିଁ ଆଜ୍ଞା।
ଆରେ ସେ ମୂର୍ଖ ପିଲା ନିଶା ବଳରେ ସେ ଏମିତି କହୁଛି ଲୋ, ତାକୁ ନିଶା ହେଇଯାଇଛି।
କଣ ହେଇ ସାନ୍ତେ? ହାଇ କିଏ ସାନ୍ତେ? ଯେତେ ହେଲେ ତାକୁ ନିଅଟା ପିଲା ମାଇପକୁ କଣ ପଚାରିବ?
ପିଲା ମାଇବୁ କିଏ ପଚାରିବ?
ତା ନିଶା ଛଡା, ନିଶା ଛଡା।
ନାଇଁ ତ, ମୋ ବୋପା ଯୌତୁକରେ ଦେଇଥିଲା ନାଇଁ କିରେ?
ନାଇଁ, ଆମ ଘରେ ହେଇଥିଲା ସେ ପିଲା।
ନାଇଁ ନାଇଁ, ମୋ ବୋପା ଯୌତୁକରେ ଦେଇଥିଲା କହୁଛି ମାରି।
ବନ୍ଦ କର ଆଜ୍ଞା,
କଣ ହେଲା ରେ?
ମାରି ମାରିକିରି ମୋବାଇଲର ଡିସପ୍ଲେ ଫଟୋ ଦେଲାଣି ଆଜ୍ଞା।
ଆରେ ମୂର୍ଖ ପିଲା, ମୋବାଇଲ ଧରି ଆସିଛୁ କିରେ ତୁ ଏବେ?
ଆଜ୍ଞା କଣ କରିବି ଆଜ୍ଞା, ମଦୁଆ ଲୋକ କୋଉଠି କେତେବେଳେ ଗଡିକିରି ଶୋଇଥିବି ଆଜ୍ଞା।
କଣ
ମାଇକିନା ବାଦେ ବୋପା ମା ସମସ୍ତେ ଖୋଜୁଛନ୍ତି ଆଜ୍ଞା, କେତେବେଳେ କିଏ ଫୋନ କରିଦଉଛି, ଦୂର ଗାଁକୁ ଆଇଛନ୍ତି ପରା ଆଜ୍ଞା।
କି ମୋବାଇଲ ରେ?
ଦେଖ ଆଜ୍ଞା, ମାଇକ୍ରୋମ୍ୟାକ୍ସଟା ଆଜ୍ଞା,
କି ମ୍ୟାକ୍ସ?
ମାଇକ୍ରୋମ୍ୟାକ୍ସଟା ଆଜ୍ଞା।
ଏ ଆରେ ମୂର୍ଖ ପିଲା, ମାଇକ୍ରୋମ୍ୟାକ୍ସ।
ହଁ ଆଜ୍ଞା, ଡିସପ୍ଲେ ଫାଟିଗଲା ଆଜ୍ଞା ମୋବାଇଲର।
ଓ ମୋବାଇଲ ରଖେ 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 ରଖେ।
ନେ ଧରତା, ଏ ଫୋନ କରୁନୁ ଆମ ଘରକୁ।
ଆରେ ତୋ ନିଶା ସାରିଲା ଏବେ?
ହଁ ଆଜ୍ଞା, ପୁରା କ୍ଲିୟର ଆଜ୍ଞା।
ପୁରା କ୍ଲିୟର ସାରିଲା ନା?
ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର।
ନମସ୍କାର ଆଜ୍ଞା।
ଆରେ ନମସ୍କାର କଲି ପୁରା ରେ।
ବେଧୁଆ ମାଷ୍ଟର ନମସ୍କାର।
ଏ
ଆରେ ମୂର୍ଖ ପିଲା, ବିଦ୍ୟାଧର ମାଷ୍ଟ୍ରେ।
ଧରା ଧରି ଆଉ କରୁନ ଆଜ୍ଞା। ବିଦ୍ୟା ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର ନମସ୍କାର।
ପାଣ ପିଲା
ଆଣିଦେବି ମୂର୍ଖ ପିଲା।
କିଏ ପାଣ ପିଲା ରେ?
ଆରେ ନାଟା ପାଣ।
ଓ ନାଁଟା ପାଣ,
ଆରେ ଚନ୍ଦ୍ରମଣି ଡାକୁଆ।
ଡାକୁଆ ନା ବାରିକ ବା?
ସେ ଗୋଟା ଆଗା।
ଅରେ ପାଣ ଭଣ୍ଡାରୀ ଭାଇ, ନମସ୍କାର ତମକୁ, ତମକୁ ନମସ୍କାର ଭାଇନା।
କାହାକୁ? ଆୟୁଷ୍ମାନ ଭବ।
ପରଦିନ କହୁଥିଲ ଘରେ କିଆଣ ଅସୁବିଧା ହେଲି, ଭାଉଜ ମେଡିକାଲ ଯାଇଥିଲା, କଣ ହେଲା କି?
ମୂର୍ଖ ପିଲା, ଏତେ ବଡ ସଭାରେ ପଚାରୁଛି ରେ କଥା?
ଭଲ ହେଲା, ଦେହ ପା ସବୁ ସୁସ୍ଥ ତ? ନମସ୍କାର ଭାଇନା। ହଇରେ ବସନ୍ତ ହଲଚଲ, ତୁ କେତେ ମହାପରରୁ ସୁନ୍ଦର ପୋଛିଲୁଣି ରେ ବୋପା। ଦିନ 4ଟାକୁ ଫୋନ କଲେ ରାତି 8ଟାକୁ ଆମ ପାଖରେ ପହଞ୍ଚୁଛୁ। ଧନ୍ୟ ଧନ୍ୟରେ କଳାକାର ଜୀବନ ତୋର।
ଆରେ ତୋ ନିଶା ଛାଡ଼ିଲା ତ ଏବେ?
ଆଜ୍ଞା। ପୁରା କ୍ଲିୟର, ସମସ୍ତେ ଦେଖିପାରୁଛୁ ଆଜ୍ଞା।
ଦେଖିପାରୁଛୁ?
ଆଇ ବୋପା, କେତେ ଉଲୁକ ଆଜ୍ଞା।
ଆରେ ତୋର ପଛପଟେ କିଏ ଅଛି ଦେଖେ।
ପଛପଟେ କୋଉଟେ ଆଜ୍ଞା?
ତୋ ପଛପଟେ ଦେଖେ।
ପଛପଟେ ଲୁଙ୍ଗି ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି, କେତେ କିଆଣ ଅଛି ଆଜ୍ଞା ପଛପଟେ।
ଆରେ ତୋତେ ପଛପଟେ ସେ ଲୁଙ୍ଗି ପ୍ୟାଣ୍ଟ କଥା କହୁନି, ଟିକେ ବୁଲିକି ଦୂରକୁ ଲକ୍ଷ୍ୟ କରେ।
ଓ ଆଉ ଆଇ ବୋପା, ଏ ଆଜ୍ଞା, ଆଙ୍କେ କାଙ୍କେ ହୋ।
ଚିହ୍ନି ପାରିଲୁନି? ଇଏ ତ ଭାରିଜା।
ନାଇଁ ତ, ଯା ବାହାର ଯା, ଚାଲେ
ଆରେ ଆରେ ମୂର୍ଖ ପିଲା, ଭାରିଜା ବୋଲି କହିବାର ତାକୁ କଣ ନାତ ମାରି ଘରୁ କାଢିଦେଲୁ?
ଆଜ୍ଞା। ଓ କି ତମେ କହିଲ ବାହାର ଯା, ମୁଁ କହିଲି ଯା ବାହାର ଯା।
ଓ ଭାରିଜା ବୋଲି କହିଲେ ତୁ ବାହାରେ ଯା ବୋଲି କହିଲୁ।
ହଁ,
ଆରେ ସେ ତୋର କୁଟୁମ୍ବ।
କୁଟୁମ୍ବ ଗଲା ଆଉ ଭଲ ଦାସକାଠିଆ ହଳ ଘଡି ହେଇଗଲ ଆଉ।
ହଁ,
ହଁ, ଜାଗା ଦେଖିକି ହବ ବାବା ଆଜ୍ଞା।
ଆରେ
ହେଇଗଲେ ଅସ୍ତ୍ର ଅଥର ସଂସ୍ଥା ଚଲେଇବେ ଆଜ୍ଞା।
ଏ ଦେଖେ, ହାତ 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 ଦେଖେ, ହାତ ଦେଖେ।
ଇଏ ବୋପା, ଏ ତମ ଜୋଇଁ ହବ ପରା, ତାଙ୍କର ବୁଦ୍ଧି ଭଲ ନାହିଁ, ହାତ କୁଆଡେ କୁଆଡେ କଲେଣି, ବାଜିବ କୁଆଡେ, ତଡେଇକିରି ବବେ।
ଏ ଜଇଁଶାଳୀରେ ହଉଛି ରେ, କାଇଁ ହଉଛୁ?
ଜୋଇଁ ସାଇଡରେ ସେମିତି ହବ ଆଜ୍ଞା?
ଆରେ ମୂର୍ଖ ପିଲା, ଏମିତି ମାଇକିନାକୁ ହାତ ଛଡା କରୁଛୁ କି ରେ?
ହାତ ଚଢା କଲେ ତାଙ୍କ ଥିଲେ ପଳେଇବ କି ଆଜ୍ଞା?
ଆରେ ଲେଖା କଣ?
ଠିକ ନାହିଁ ଆଜ୍ଞା।
ତାକୁ ଉଠା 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 ଉଠା,
ମାତ୍ର ଆଜ୍ଞା ସେ ବାବୁ କହିଲେ କଣ ହବ, ଆର ତ ବୁଦ୍ଧି ଭଲ ନାହିଁ, ତାଙ୍କ ଉପରେ ଠେଲି ପେଲି ହଉଛି। ଏ ଆହୁରି ବହି ପଡିଲ ତାଙ୍କ ଉପରେ ଯାଇକିରି କଣ?
ତାକୁ ଡାକେ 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 ଡାକେ।
ହେଡ଼ି ବୋଲ ଯଦି ଆରେ ଆରେ ବତି 3 ଦିନ ହେଲା ଖାଇନାହାନ୍ତି, ମୋ ପ୍ରାଣର ବତି କାହାର ହଉଛି କ୍ଷତି।
ଏ ବୋପା,
ହେଡ଼ି ଘୋଟା ତଳେ ଗଉଣୀ, 3 ଦିନ ହେଲା ଖାଇନି, ମୋ ଘରର ଘରେ ମୋର କୁଣ୍ଡେଇ ହେଲେଣି କଉଣି।
ହଁ, ଏ ବୋପା, କଉଣି ମାରିଦେବେ। ଏ ତାଙ୍କର କଉଣି କୁଣ୍ଡେଇ ହଉଛି, ସିଧା ଠିଆ ହେ, ତାଙ୍କର ବୁଦ୍ଧି ଭଲ ନାହିଁ।
ଆରେ ଶୀଘ୍ର ଡାକେ ରେ, ଡାକେ ରେ, ଡାକେ ରେ।
ଓ କିଏ ମୁଁ ମାଇପ ଭାକୁଡା ହେଲି ଭାବିଲ କିଏ?
କଣ
ନାଇଁ ନାଇଁ, ମୁଁ ମାଇକିନା ଭାକୁଡା ହେଲି ଭାବିଲ?
ତୁ ଡାକିବୁନି?
ଏବେ ମତେ ଏ ଛାଚୁଣୀ ମୁଣ୍ଡାରେ ପିଟୁଥିଲା, ତାକୁ କିଏ ଡାକିବ ଆଜ୍ଞା?
ଆରେ
ଆଜ୍ଞା ଯଦି ଡାକେ,
ତମେ କେତେ ଭାଇ ହେଇଛ ରେ?
ଆମେ ଦି ଭାଇ ତିନି ଭାଇ ହେଇଛୁ ଆଜ୍ଞା।
ତୋ ମଝିଆ ଭାଇକି କଣ ଡାକିବ?
ଆଜ୍ଞା
ତୋ ମଝିଆ ଭାଇକି କଣ ନହେଲେ ଡାକି ଆଣିବ।
ଏ ବାପ ଭାଉଜ ଟିକେ ଡାକି ଦଉ କିରେ ବାପ, ଗାଁ ନଉକିରି କାମ ନହେଲେ ଘରୁ କାଢିଦେବେ ଗାଁ ଲୋକ। ଆ ଯା ଯା ଯା, ଟିକେ ଡାକି ଦଉ।
ଡାକ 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 ଡାକ।
ତାରାରେ ଲେଖି।
ମାଇପକୁ ଘଇତା, ମୁଣ୍ଡକୁ କୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡି, କାଉ କିଏ ଛାଡ ଅଛି କି ଆଜ୍ଞା? ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣୁବୁନୁ, ଶୁଣିବ କିଏ ହେଲ?
ଶୁଣୁ ନା,
ନିଶ୍ଚୟ ଶୁଣିବି, କଣ କହ?
ଭାବିରି କହୁଛୁ ତ?
ପୁରା ଭାବିକିରି କହୁଛି।
ସତ କହୁଛୁ ନା?
ହଁ।
ହଇରେ, ଆଜିଠୁ ମଦ ଛାଡ଼ିଦେ।
ଓ କି ତୋ ବାପାର ଦଉଛୁ କେବେ? ତୋ ବାପାର ଦଉଛୁ?
ହଇରେ,
ଦୀର୍ଘ 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁବାନ୍ଧବ ସମସ୍ତେ କହୁଛନ୍ତି ମଦ ଛାଡ଼ିଦେ ବୋଲି, ତଥାପି ଛାଡି ପାରୁନି। ତୁ କିଏ ଏବେ କିଣି ଆଣିବା ଟୋକି ମାଇ କି ନା?
ହଇରେ, ତୁ ଏବେ କହିଲୁ ମୋ କଥା ଶୁଣବୁ, ତୋ ଭଲ ପାଇଁ କହୁଛି ମଦ ଛାଡ଼ିଦେ।
ଓ ହଁ, ମଦ ଛାଡିବା କଥା କହନା, ଆଉ କଣ କହୁଛୁ କହ।
ଛାଡୁନୁ ରେ?
ନାଇଁ, କଦାପି ଛାଡିବିନି, ଭଲ ଭାବେ କହୁଛି।
ଛାଡୁନୁ ତ? ଭଲ ଭାବରେ କହୁଛୁ ନା?
ଏ ନାଇଁ, ଛାଡ଼ିଦେବି ଲୋ, ଛାଡ଼ିଦେବି, ଛାଡ଼ିଦେବି।
ଠିଆ ହେ ରେ,
ତେତେ ଛୁଆର କରୁଛି, ମାରନା ଲୋ, ମଦ ଛାଡ଼ିଦେବି।
ଏଠିଆ। ହାଇରେ, ଏବେ କଣ କହୁଥିଲୁ?
ଓ କିଣି ଆଣିବା ଟୋକି ମାଇକି। ଏ ନାଇଁ ନାଇଁ, ଆଇ ବୋପା, ହେ ଭଗବାନ, ଏଡେ ମୂଳ କାଢୁଛି ଭାଇନା।
ହାଇରେ, ମଦ ଛାଡୁବୁ ନା ନାଇଁ?
ଓ ମଦ ଛାଡ଼ିଦେବି ଲୋ, ଜୁଆର କରୁଛି, ଆଉ ମାରନା ଲୋ ମାଧ୍ୟମା।
ସିଧା ଠିଆ ହେ। ଗଞ୍ଜେଇ।
ଗଞ୍ଜେଇଟା କେତେବେଳେ ଏମିତି ଟିକେ। ନାଇଁ ନାଇଁ ନାଇଁ, ଆଇ ବୋପା, ମୂଳ ମୂଳ ଧ ଅଗ ଧ ନା ମୂଳ ଗଞ୍ଜେଇ ହେଲେ ଛାଡ଼ିଦେବି ଲୋ।
ଏ ତୁ ଯଦି ମୋ କଥା ନ ଶୁଣିବୁ, ମୋଠୁ କିଏ ଖରାପ ହବନି, ଜାଣିଛୁ ନା ନାଇଁ?
ହଁ, ନାଇଁ, ତୁ ତ ମୁଁ ଦେଖିଛି ତୋର ସେ ଉଗ୍ର ମୂର୍ତ୍ତି ମୁଁ ଦେଖିଛି, ଅସଲ ରୂପ କେବେ କେବେ ଦେଖିଛି ଆଜ୍ଞା।
ତାର ଅସଲ ରୂପ ଦେଖିଲୁ ରେ ପୁଅ?
ଆକୁ ଦେଖିଲେ ତ ଭୟ ଲାଗୁଛି ଆଜ୍ଞା, ସବୁ କିଛି ଛାଡ଼ିଦେବା ପାଇଁ।
ସବୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବି ଲୋ, ଜୁହାର କରୁଛି, କାଣା ଏମିତି ହଉଛୁ?
ଇଆଡେ କଥା ହେରେ। ଆପୁ।
ଆପୁ ମୁଁ କେବେ ଖାଉନି, ସେ କଥା ଛାଡେ।
ଆସୁଟୁ।
I ବାପା ସୁଟୁ, ସୁଟୁ ଯଦି ଛାଡ଼ିଦେବି ମୁଁ ହେଲେ ପୁଟୁ।
ବାଡ଼ି ମୁଣା ରହିଯା, ମରଯାଉନୁ ସିଆଡେ।
ଏ ତୁ ବଞ୍ଚି ତାହେଲେ ରହିକିରି ବଡ ଦୌଳରେ ଚୂନ ନିପିବୁ।
ହାଇ ରେ, ମୁଁ ମରିଗଲେ?
ତୁ ମରିଗଲେ ତୋ ଭଉଣୀକି ଆଣିବି, ତୋ ମାଉସୀର ଝିଅକୁ, ତୋ ପିଇସିର ଝିଅକୁ।
ସିଏ ମରିଗଲେ? ସିଏ ମରିଗଲେ? ମୁହଁଟା ଧୋଇଛୁ?
ମୁହଁ ଧୋଇ କଣ ଲୋ, ମୋର ଏ ଫେସ୍ ଦେଖିକିରି ବାଇକ୍ ଦେଖିକି ତୋ ମାଉସୀର ଝିଅ ଗୋଡଉଥିଲା ପରଦିନ ହେଲା।
କଣ କହୁଛୁ?
ଆଉ ତୋ ମାମୁର ଝିଅକୁ, ତୋ ମାଉସୀକି, ତୋ ମାକୁ, ତୋ ମାକୁ, ତୋ ଶାଶୁକୁ, ତୋ ନଣନ୍ଦକୁ।
ସିଏ ମରିଗଲେ? ସିଏ ମରିଗଲେ? ସିଏ ମରିଗଲେ? କାଗୋ? ସିଏ ମରିଗଲେ? ସିଏ ମରିଗଲେ?
ଏ ଏ ଏ, ଆରେ ମୂର୍ଖ ପିଲା, ତା ଶାଶୁ ତୋର ମା ହବ ପରେ ରେ।
ଆଜ୍ଞା ତା ଶାଶୁ,
ତୋର ମା ହବ,
ହଁ ତା ଶାଶୁ
ତା ନଣନ୍ଦ ତୋର ଭଉଣୀ ହବ ପରା ରେ।
ପିଇ ଦେଲେ ଆଜ୍ଞା, ଭୁଲ କହିଦେଲି କି ଆଜ୍ଞା?
ମୂର୍ଖ ପିଲା, ମା ବା ଭଉଣୀ ମଧ୍ୟ ଜାଣିପାରୁନୁ କିରେ ତୁ?
କଣ କହିବି ଆଜ୍ଞା, ପିଇ ଦେଲେ ତ ଜାଣିପାରୁନି ଆଜ୍ଞା, ମୁଣ୍ଡ ଠିକ ରହୁନି ଆଜ୍ଞା, ମୁଣ୍ଡ ଘୁରେଇ ପକଉଛି ମଦ ପିଇ ଦେଲେ ଆଜ୍ଞା।
ଆରେ ସେସବୁ ଛାଡେ।
ସେ ସବୁ କଥା ଛାଡ଼ିଦେବି ଆଜ୍ଞା,
ଆରେ ମଦ ତୁ ଖା ନା କେବେ ମଧ୍ୟ।
ଖାଇଲେ ମୁଁ ଜାଣିପାରୁନି ଆଜ୍ଞା, କଣ କହିବି ଆଜ୍ଞା, ପିଇଦେଲେ ତ କିଛି ଜାଣିପାରୁନି।
ନା, ତୁ କିଛି ଜାଣିପାରୁନୁ ଆଉ। ହଁ
ହେ ମୋର କଣକଟା ପାତି, ହେ ମୋର ଠିପି ଖୋଲା ପାତି, ଭାଇ ତମକୁ ବିନୀତ ପ୍ରଣିପାତ ହେଇ କହୁଛି, ଆଜିଠୁ ସମାଜରେ କିଏ ହେଲେ ମଦ ପିଅନି ଭାଇନା, କି ମୋର ଭଳିଆ ମଦ ନିଶାରେ ଏମିତି ମା ଭଉଣୀ କି ଅଭଦ୍ରାମୀ ଗନ୍ଧିଆ କଥା କୁହନି।
ହଁ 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 ହଁ
କହିଲେ ଏ ମୁଁ ତ ମୁଁ ଏ ପ୍ରତାପୁର ଗାଁରେ ଆଉ କିଏ ହେଲେ ମଦ ପିଇବେନି ଲୋ।
ହଇ ରେ, ତୋ ଲେଖା ତୁ ଦେଖେ, ଆମ ପରିବାରକୁ ଭଲ ହେଲା।
ହଁ ମାତ୍ର ମୁଁ ନ ପିଇଲେ ତ ଆମ ପରିବାର ସୁରକ୍ଷିତ ରହିବ। ଆଉ ସତ କହୁଛି ଛାଡ଼ିଦେବି, ସତ କହୁଛି।
ଛାଡ ଦଉନା। ସତ କଥା କହୁଛୁ?
ଚଞ୍ଚଳ ଏ ଜାଗା ଝାଡୁ ମାରେ, ମାହାପୁରୁ ଆସିବେ।
ମାରିଦେଲି।
ହଁ
ଉଠରେ, ସେଠି ଯାଉନୁ। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୂର୍ଯ୍ୟ ଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୂର୍ଯ୍ୟ ଜନ। ହଇ କେ କିଏ ଏଇନି କହୁଛୁ?
କଣ ହେଲା ଲୋ? ବେଲେ
ମୁଁ ତମେ ଆସୁଛ କହୁଛୁ ତୁ। ହଇ, କଣ ହେଲା ଲୋ?
ହଁ କଣ ହେଲା ହେ?
ହଇ କିଏ ଝାଡୁ ମାରିଦେଲେ।
ଓ ଲୋ, ଏ ସରି, ଓ ହେ, ହଁ ଝାଡୁ ମାରିଲେ
ଆମ ମା ମୁଲବା ଘରକୁ ଯିଆ।
ମାମୁଲୁ କଣ ଲୋ ମାଗୁ ବେଲେ ଆଜ୍ଞା ଗୋଟେ ବଟିକି ସାମନି ମାଗୁନୁ
ପଇସା ମାଗୁନୁ ରେ।
ପଇସା ଆଜ୍ଞା।
ହଁ।
ହଁ, କଣ ହେଲା ରେ?
ଆମର ମାଇକିନା କହିଲା, ମୋ ମାଇକିନା ହେ, ମୋ ମାଇକିନା କହିଲା ଆମ ପଇସା ଦିଅ ଆଜ୍ଞା।
ହଁ ହଁ ହଁ, ପଇସା? ଆରେ ସାମକୁ ଦେବି ଯୋ।
କାହାକୁ କୋଉ ସାମକୁ ଦେଇ ବୋଲ ଦିଲ ଆଜ୍ଞା।
ହଇ ରେ, ଏଠି କାମ କିଏ କଲା ରେ?
ଓ କାମ ତୁ କଲୁ?
ହଇ ରେ, ଏଠି ତ ମୁଁ କାମ କଲି।
ହଁ ହଁ କଥା
ସାନ୍ତେ ମତେ ଦେବା କଥା କଚ ସାମୁ ଦେବେ। ତୁ ଉଠିଦି ଦେଖ ଆଜ୍ଞା ସାନ୍ତେ, ତମେ ମତେ ଦବ ନା ନାଇଁ?
ହଁ, କଣ ପଇସା?
ହଁ।
ଆରେ ସାମ କଲେ ତୁ ବୁଝିପାରିଲୁନି ବନାଉଛୁ।
କଣ ହେ ସାନ୍ତେ? କିଅଣ ରେ ସାମ, କିଅଣ ରେ?
କୋ ସାମ ମାମୁ କ୍ୟା କହୁଛନ୍ତି ଆଜ୍ଞା?
ନାଇଁ ହେ ସାନ୍ତେ, ମୁଁ ବୁଝିପାରିଲିନି।
ଆରେ ସାମ କଲେ ସେ ବୁଝିପାରୁନି।
କଣ ଆଜ୍ଞା? ହଁ
ଆରେ ସନ୍ଧ୍ୟାକୁ ଦେବି, ସନ୍ଧ୍ୟାକୁ।
ଦେଖିଲ
ଦେଖେ ରେ, କୋଉ ସନ୍ଧ୍ୟାରେ କିଏ ରେ ସିଏ?
କୋ ସନ୍ଧ୍ୟା ନାଇଁ ମୋର କୋ ଶୁଣେ, କୋ ସନ୍ଧ୍ୟା ସହିତ ମୋର କିଛି ଚକର ନାହିଁ
କାହା ସହିତ ଚକ୍କର କାଟୁଛୁ? ଏ ମୁଁ ଜାଣିଛି। ଆଉ ଦେଖୁନ ସାନ୍ତେ, ମୁଁ ତ କାମ କଲି, ସାନ୍ତେ ମତେ ଦେବା କଥା କହୁଛ କୋଉ ସନ୍ଧ୍ୟାକୁ ଦେବି।
ଆଜ୍ଞା। ତମେ କଣ ଆଜ୍ଞା ଆମ ଘରେ ହାଟ ନାଟ ଲଗେଇବ କି ଆଜ୍ଞା?
କଣ ହାଟ ନାଟ ଲଗେଇଲି ରେ?
ବେଲେ କୋ ସନ୍ଧ୍ୟାକୁ କୋ ସାମୁକୁ କହିଲେ ସନ୍ଧ୍ୟା କଥା କହିଲେ ମୋ ମାଇକିନା ମତେ ସନ୍ଦେହ ଭାବୁଛି।
ଓହୋ, ସନ୍ଦେହ ଭାବୁଛି କି ରେ?
ଆଉ ମୁଁ ଆମେ କାମ କଲୁ କୋ ସନ୍ଧ୍ୟାକୁ ପଇସା ଦେଲେ
ଏ ହେ, ତମେ ବୁଝିପାରୁନ କିଏ ମଧ୍ୟ।
ଆଉ କଣ
ଆରେ ବେଳବୁଡୁ ଦେବି ଯ, ବେଳବୁଡୁକୁ।
ସାନ୍ତେ କହିବାର ତୁ ହେଲେ ବୁଝିପାରୁନୁ ଲୋ।
କଣ ରେ?
ଶଳା ଏଡେ ଉଲିଟା କେମିତି ଲୋ?
ସାନ୍ତେ କହୁଛନ୍ତି ଦିନ ଯାକ ଜଗିଥିବୁ, ଦିନ ଯାକ ଜଗିଥିବୁ, ବେଳକୁ ଅନେଇଥିବୁ।
ହଁ,
କୋ ବେଳକୁ ମୁଁ ଅନେଇ ପାରିନି।
ଯୋଉ ଉପରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଛନ୍ତି, ବେଳ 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 ତରାସକୁ ଅନେଇଥିବୁ, ଯେମିତି ତ ବେଳ ବୁଡିଯିବ ସେମିତି ଆମର ପେଟରେ ଆଇକିରି ପଇଯିଗଲ।
ହଁ ରେ।
ଆଉ ସାନ୍ତେ କହୁଛନ୍ତି ବେଳ ଉଠୁଥିବୁ ମାଗୁ ବୋଲି।
ନାଇଁ ହେ ସାନ୍ତେ, ମୁଁ କୋ ବେଳ ବେଳୁ ଅନେଇ ପାରିନି। ତମେ ମତେ ଏବେ ଦିଅ, ମୁଁ ଏବେ ଘରକୁ ଯିବି।
ଏବେ ହଟ୍ଟା କଲେ ମୁଁ କେମିତି? ଆରେ ଗୋଟେ କାମ କର, ତମେ କା ଦାଣ୍ଡ ଝାଡୁ ମାରିଲ?
କଣ?
ତମର।
କା ତମର?
ଆମ ଦାଣ୍ଡ?
ହଁ।
ହେ, ଆରେ ବାବୁଙ୍କର ଦାଣ୍ଡ ଝାଡୁ ମାରିଲ ନା
ଓହୋ, ତାଙ୍କର ଏଇଟା ଦାଣ୍ଡ କି?
ଆଉ କଣ?
ଆଜ୍ଞା, ତମେ ଡାକିଲ, ତମ ଦିଆ ଆମେ ମାଗୁଛୁ।
ଆରେ ତାଙ୍କୁ ମାଗ, ଏଇଠି ବସଛନ୍ତି।
ମାଗେରେ।
ଏ ଯୋଉ ଆଜ୍ଞା ବଇଛନ୍ତି ନଣ୍ଡା ବାବୁ।
ହଁ, ନଣ୍ଡା ବାବୁ ସେମାନେ।
ଆଜ୍ଞା, ଜୁହାର କରୁଛୁ ଆଜ୍ଞା।
ଆରେ ସେଇଠି ତୁ ତ ଜାଣିଦବୁ ସମସ୍ତଙ୍କୁ, ଆଉ ଯିଏ ଯାହା ମୁଣ୍ଡରେ ବାଳ ନାହିଁ ତାଙ୍କର ଏକା, ଆଉ
ଆଜ୍ଞା, ହଁ, ଓ ଯାହା ମୁଣ୍ଡରେ ବାଳ ନାହିଁ ତାକୁ ପଇସା ମାଗିବି ଆଜ୍ଞା।
ତାକୁ ପଇସା ମାଗୁ ଆଉ କଣ?
ବାପ, ପଇସା ଆମର ଦେଇଦିଅ ଆଜ୍ଞା।
ଆରେ ଏ
ହଇ ରେ, ଏଡ଼ିକି ଏଡ଼ିକି ପିଲାମାନେ ମାଗିଲେ ତାଙ୍କୁ କୋଉଠି ଦେବେ ରେ?
ଓ ମାତ୍ର ପିଲା ଲୋକ ମାଗିଲେ ସିଏ କୋଉଠୁ ପ୍ୟାଣ୍ଟ ଖୋଲିଦବ ପଛେ ପଇସା ବାହାରିବନି ଆଜ୍ଞା। ଫୁଲ ପ୍ୟାଣ୍ଟ ବାଲା ବାବୁ, ଜୁହାର କରୁଛୁ ଆଜ୍ଞା। ଇଆଡ଼େ ହେଲ, ଆମେ ଘଇତା ମାଇକିନା ଦି ଲୋକ ଯାକ ମହାଦାନୀ କର୍ଣ୍ଣ ହେଇଯାଉନ। କେତେ ଟଙ୍କା ଲୋ?
ହଇରେ, 201 କିଏ ନେଳି ନୋଟ କାଢିଛି ରେ?
ଏ ନେଳି ନୋଟ 20 ଟଙ୍କାଟା ଦଉଛି ଥିଲ।
ନାଇଁ ନାଇଁ, ଆମେ ଏରା ନବୁନୁ।
ଏଇଟା ନାଇଁ ଆଜ୍ଞା, ମାଇକିନା 201 କହୁଛନ୍ତି ଆଜ୍ଞା, 20 ଟଙ୍କା କଣ କାଟୁଛନ୍ତି ଆଜ୍ଞା?
ଆରେ 200 ଏକରୁ କେତେ କାଟ ହେଲେ?
କାଟା କାଟି ଏକଟା କାଟିଦବୁ, ଏବେ ଚିଲରା ଥିବ କି ନଥିବ?
ହଁ।
ଆଉ ରାତି ଅଧରେ କୋଉଠି ଚିଲରା ମିଳିବ ଆଜ୍ଞା? ଆଜ୍ଞା, ଏକଟା ଛାଡ଼ିଦିଅ ଆଜ୍ଞା, ମୋ ତରଫରୁ ଟଙ୍କା 200 ଦେଇଦିଅ ଆଜ୍ଞା। ଜୁହାର କରୁଛୁ ଆଜ୍ଞା। ମାଇପ ଘଇତା ହଳିଲେ ଯାକ ରାତି ରାତି ବୁଲିକିରି ଡ୍ୟୁଟି କରୁଛୁ ଆଜ୍ଞା। ପିଲା ତିନି ଚାରିଟା ଘରେ ଶୋଇଥିବେ ଆଜ୍ଞା, ଛୋଟ ଛୋଟ ପିଲା ଯାକ ଆଜ୍ଞା। ନେଟ୍ରୋଜିନ ଆଣିବାକୁ ପଇସା ନାହିଁ ଆଜ୍ଞା।
ଏ ଲାକ୍ଟୋଜିନ୍।
ହଁ, ଲାକ୍ଟୋଜିନ ପରା।
ହଇରେ, ଯା ପଇସା ମାଗୁ ଘରକୁ, ଆଜି ତୋତେ ଖାଇବାକୁ ଦେବିନି ନହେଲେ।
ଓ ଆଜ୍ଞା, ଘରେ ଖାଇବାକୁ ଦବନି, କୋଉଠି ଖାଇବି ଆଜ୍ଞା? ଆଜି ଦିନଟା ସିନା ତମ ଭୋଜି କାର୍ଯ୍ୟରେ ଚଳିଯିବି ଆଜ୍ଞା, କାଲି ସକାଳୁ
ମାଗୁନୁ ରେ।
ଆଜ୍ଞା ଦେଇଦିଅ ଆଜ୍ଞା, ଜୁହାର କରୁଛି, ମୁଣ୍ଡିଆ ମାରୁଛି ଆଜ୍ଞା, ଟଙ୍କା 200 ଦେଇଦିଅ ଆଜ୍ଞା। ହଁ, 5 ଆମ ସାଇଆଡେ ଆଉ ପଥର ମାରିଦେଇ ପୁଅ ହେଲା।
ଆଣେ ରେ ଜଲ୍ଦି।
କିଆଣ ହବନି ଆଜ୍ଞା, ମାଇକିନା ଆଉଥରେ ହଟା ହଟା କରିବ ଆଜ୍ଞା।
ଆରେ
ଆଜ୍ଞା
ହଁ, ହଉ ରେ।
ଯା, ଆରେ ଯାହା ମିଳୁଛି ଚଳେଇ ଦେଲେ ହବ ନା ଆଉ, ତମେ ଜିଦି ହେଲେ ହବ କି ରେ?
ଏ ଶୁଣେ ରେ।
ହାଲୋ, ସେ ପିଲାଟା 20 ଟଙ୍କା ଦଉଥିଲା ଦେରେ ବାପା ତତେ। ନାଇଁ, ତମ ମନ କାଣେ କଷ୍ଟ ହବ ଆଜ୍ଞା, ତମ ମନ କାଣେ କଷ୍ଟ ହବ ଆଜ୍ଞା। ଆଁ କାହାକୁ ଦେ, ତତେ ଏକା ଦେଇ ବୋଲছে, ଜାଲ ନହେଲେ ମାଗିକି ଧରି ଆଲୋ। କାଣେ ଏମିତି ହଉଛୁ ଲୋ? ହଟ ହଟା କଥା।
ଆରେ
ଏ ମାଇକିନା ମାଇ ପିଲା ହାତ ମିଶେଇଲେ ତମ ଦି ସ୍ୱର୍ଗକୁ ଗଲା ଭଳିଆ ଲାଗୁଥିବ ନା?
ହଇରେ, କାଣେ ଏମିତି ହଉଛୁ?
ଓ
ବାବୁ ଘର ଗରିବ ଲୋକ, ତୁ ଜାଣିନୁ?
ଓ ବାବୁ ଘର ଗରିବ।
ଯେତିକି ଯାହା ଦେଲେ ସେତିକି ଖୁସି ହେଲା।
ହଁ, ତୁ ଏବେ ମୋ ଥିଲେ ଯିବୁ ନା ନାଇଁ କହିଲୁ?
ଯେତିକି ଯାହା ଦେଲେ ସେତିକିରେ ଖୁସି। ନାଇଁ ରେ, ତୁ ପଳା, ତାଙ୍କର ହଣ୍ଡା ହାଣ୍ଡି ଅଛି ମାଜିକିରି।
ଇଏ ବୋପା, ରାତି ଅଧିଆ ରହୁ, ସେ ଭେଣ୍ଡିଆ ଯାକ ଭଲ ନାହିଁ।
ଏ ମୁଁ ରହିବି ନା ନାଇଁ? ମୁଁ ରହିବି ତ? ରହିବି।
ହଁ ହଁ,
ଏ ବାପ, ଏ ରାତି ଅଧରେ ମାଇକିନା ରଖି କଣ ମାଇପ କରିବୁ? ଏ ପିଲାର ବୁଦ୍ଧି ଭଲ ନାହିଁ ହେଲା।
ନାଇଁ ରେ, ତୁ କାଣେ ଡାଉଟ କରୁଛୁ ରେ?
ମୋ ସାଥିରେ ଯୋଗୁ ସାଥିରେ ଆଉଲ ଯୋ ଏ ପ୍ରତାପୁର ଗାଁ ଭଲ ନାହିଁ। ଦେଖୁଛୁ, ଟୋକା ଟାକିଳିଆ ଯାକ ଅନେଇକି ରହିଛନ୍ତି, ଟିକିଏ ଫାଙ୍କା ପାଇଲେ ବୋଇତଳୁ ଟେକିଲା ଭଳିଆ ଟେକି ଧରି ପଳେଇବେ। ଚାଲେ ମୋ ସାଥିରେ।